ଆଜି ହେଉଛି ଶ୍ରମିକ ଦିବସ। ସେହି କ୍ରମରେ ହୀରାକୁଦଠାରେ ଶ୍ରମିକ ଦିବସ ପାଳନ ହୋଇଯାଇଛି। ସମସ୍ତଙ୍କୁ ଠିକ୍ ଭାବରେ କାମ ପ୍ରଦାନ ପାଇଁ ଦାବି କରାଯାଇଛି। ଆଜି HMS, BMS ଓ IUTC ସଂଗଠନ ତରଫରୁ SDO colony ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ତଥା ବିଭିନ୍ନ ସ୍ଥାନୀୟ ସମସ୍ୟା ନେଇ ଏହି ସଭାରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରବି ରାଉତ ଟାଉନ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ ଏହି କାର୍ଯ୍ୟକ୍ରମର ନେତୃତ୍ୱରେ ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଶ୍ରମିକଙ୍କ ନାନା ପ୍ରକାରର ସମସ୍ୟା, ଯେମିତିକି ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ସମସ୍ୟା ବାବଦରେ ଆଲୋଚନା କରାଯାଇଥିଲା।
ଆଜ୍ଞା, ଆଜି ମେ 1 ତାରିଖ ସାରା ବିଶ୍ୱ ଆଜି ମନାଉଛି ଶ୍ରମିକ ଦିବସ। ଆଉ ବିଶ୍ୱବାସୀ ଆଜି ଶ୍ରମିକମାନଙ୍କର ଯେଉଁ ଦାବି ଅଛି, ଯେଉଁ ଶ୍ରମିକମାନେ ଅବହେଳିତ ହେଉଛନ୍ତି, ସେସବୁକୁ ନେଇକରି ଆଜି ସଂଗଠନ ରବି ରାଉତ କରିଛନ୍ତି। ଚାରିଟା ଇଏ ନେଇକରି ସବୁ କମ୍ପାନୀମାନଙ୍କର ଯେଉଁ ନେତାମାନେ ଇଲେକ୍ସନରେ ଜିତିଛନ୍ତି ବା ଚୁନି ଯାଇଛନ୍ତି ଶ୍ରମିକମାନଙ୍କ ଦ୍ୱାରା, ସେମାନଙ୍କୁ ନେଇ ରବି ରାଉତ ଏଠି ସଂଗଠନରେ ଶ୍ରମିକ ଦିନ ପାଳନ କରୁଛନ୍ତି। ଆମେ ସେଠାକୁ ଆସିଥିଲୁ। ଆଉ ଶ୍ରମିକମାନଙ୍କୁ ଯେଉଁ ଅବହେଳିତ ହେଉଛି, ସେଇ ଦିନଠାରୁ ଯେଉଁ ଆମର 1846 ମସିହାରୁ ଯେଉଁ ଶ୍ରମିକମାନେ ଅବହେଳିତ ହେଉଥିଲେ ଆଉ ଯେଉଁ ସଂଗଠନ ମଜବୁତ କରିବା ଲାଗି ଏକଜୁଟ ହେଇଥିଲେ, ସେଇ ଏକଜୁଟ ଆଜି ଆମେ ଏଇଠି ପାଳନ କରିଛୁ ସମସ୍ତେ ମିଶିକି। ଆଉ ଆମେ ଦାବି ଏହା ରଖୁଛୁ ଯେ ଶ୍ରମିକମାନଙ୍କର, ଯେଉଁ ଶ୍ରମିକମାନେ ଯେଉଁ କମ୍ପାନୀମାନଙ୍କରୁ କାମ କରୁଛନ୍ତି, ତାଙ୍କର ପୁଅ ଝିଅମାନଙ୍କୁ ଶ୍ରମିକମାନେ ପ୍ରଥମେ ନିଯୁକ୍ତି ଦିଆଯାଉ କମ୍ପାନୀମାନଙ୍କରେ। ଆଉ ସେମାନେ ଯାହାର ଯେଉଁ ଯୋଗ୍ୟତା ଅଛି, ସେଇ ଯୋଗ୍ୟତା ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ବି କମ୍ପାନୀମାନଙ୍କୁ ଦିଆଯାଉ ଶ୍ରମିକମାନଙ୍କର ବୋଲିକି ଆମେ ଦାବି ରଖିଛୁ। ଆଉ ଆଗାମୀ ଦିନରେ ବି ଆମେ ଏମିତି ମିଟିଂ ମାନେ ଶ୍ରମିକମାନଙ୍କୁ ନେଇକି କରିବୁ ବୋଲିକି ଆଜି ଏଠି ପ୍ରତିଶ୍ରୁତି ଦେଇଛୁ। ଧନ୍ୟବାଦ।
ନମସ୍କାର, ମୁଁ ରବି ରାଉତ, ହୀରାକୁଦ ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ। ସବୁ ଶ୍ରମିକ ଭାଇମାନଙ୍କୁ ନେଇକରି ଆମେ ଗୋଟେ ଆଗେ ରେଲି କଲୁ। ତାପରେ ଶ୍ରମିକମାନଙ୍କର ଯେଉଁଟା ଅସୁବିଧା ହେଇଛି ସବୁ ବୁଝିବା ଲାଗି ଗୋଟେ କୋର୍ କମିଟି କଲୁ। ତାପରେ ଶ୍ରମିକମାନଙ୍କୁ କହିଛୁ ଯେ ଯେମିତି ହେଲେ ସେମାନେ ଆମ ସହିତ ଲଢ଼େଇ କରିକିରି ଆମ ହୀରାକୁଦର କେମିତି ସୁବିଧା ହେବ, ସେତିକି କହିକି ଆମେ ଇଏ କରିବୁ।
Bureau report, the Utkal Samachar live.